ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ମାଛ ମସଲା ନେଇକି ଆସିଛି। ଦେଖନ୍ତୁ, ଇଏ ହେଲା କଣ୍ଟିଆ ମାଛ। ୟାର ଆଜି ମୁଁ ମସଲା କରିବି। କେମିତି ଜେଜେମା ଷ୍ଟାଇଲର ମାଛ ମସଲା ହେଲା। ଦେଖନ୍ତୁ, ମୁଁ ମାଛ କାଟିକି ତାକୁ ସଫା କରିଦେଇଛି ଭଲସେ ଧୋଇକି। ତାପରେ ଲୁଣ, ହଳଦୀ ସବୁ ଗୋଳେଇକି ରେଡ଼ି କରି ରଖିଦେଇଛି। ତାପରେ ମୁଁ କିଛି 2ଟା ପିଆଜ କାଟିକି ନେଇଛି, 2ଟା ଟମାଟୋ କାଟିକି ନେଇଛି, ଅଦା, ରସୁଣ, ଜିରା ପେଷ୍ଟ ଦେଖନ୍ତୁ। ତା ସହିତ କିଛି ସୋରିଷର ତେଲ ନେଇଛି, ତା ସହିତ ଗରମ ମସଲା ନେଇଛି, ତା ସହିତ ଲଙ୍କା ଗୁଣ୍ଡ ନେଇଛି, ଲୁଣ, ଗୋଟା ଜିରା, ହଳଦୀ ଗୁଣ୍ଡ, ତା ସହିତ ଶୁଖିଲା ଲଙ୍କା। ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି। ଆମେ କିଛି ସୋରିଷ ତେଲ ଦେଇଦେବା କଡ଼େଇରେ। ଦେଖନ୍ତୁ, କଡ଼େଇ ପୁରା ଭଲସେ ଗରମ ହେଇ ଆସିଲାଣି। ଆମେ ମାଛ ପକେଇଦେବା ଏବେ। ମାଛ ଆମେ ଭଲସେ ପକେଇ ଦେଇଛନ୍ତି। ଭଲସେ ଯେମିତି କଡ଼େଇ ଗରମ ହେଇଯିବ, ମାଛ ଯେମିତି ଦେଖନ୍ତୁ ଲାଗୁନି ଟୋଟାଲି। ଗୋଟେ ସାଇଡ଼୍ ମାଛ ହେଇ ଆସିଲାଣି, ଆମେ ଏବେ ନାଗିଦେବା ଭଲସେ। ଦେଖନ୍ତୁ, ମାଛ ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ହବ। ମାଛ ହେଇ ଆସିଲାଣି, ଏବେ କାଢ଼ିଦେବା। ୱାଓ, ଗଳି ନ ପଡ଼େ, କାଢ଼ିଦେବା। ବେଶୀ ମାଛ ଭାଜିଲେ ଏତେ ଖାସ୍ ଲାଗିବନି। ଗୋଟେ ଗୋଟେ ଲାଗିଗଲା ବି ତଥାପି, ଏତେ ଗରମ ହେଇକି ଲାଗିଗଲା। ଦେଖନ୍ତୁ, କଡ଼ାରେ ପୁରା ଧୂଆଁ ବାହାରିଛି। ଆମେ ତେଲ ଦେଇଦେବା କିଛି ଏବେ। ଦେଖନ୍ତୁ, ତେଲ ଦେଇ ଦେଇଛନ୍ତି। ତା ସହିତ ଟିକେ ଫୁଟଣ ଦେବା, ତା ସହିତ ଶୁଖିଲା ଲଙ୍କା ଗୋଟେ ଗୋଟେ ଦେବା, ତା ସହିତ କିଛି ଜିରା ଦେବା। କାଟିକି ଯେଉଁ ପିଆଜ ରଖିଥିବା ଦେଇଦେବା। ପିଆଜକୁ କିଛି ସମୟ ଭଲସେ ଭାଜିବା। ବେଶୀ ଭାଜିବାନି। ଦେଖନ୍ତୁ, ଆମର କେତେ ଜୋର ଖରା ଆଜି ହେଇଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ବେଶୀ ପିଆଜ ଭାଜିଲେ ଭଲ ଲାଗିବନି। ଅଦା ରସୁଣ ପେଷ୍ଟ, ଅଦା, ରସୁଣ, ଜିରା, ସୋରିଷ ପେଷ୍ଟ ଟିକେ ଦେଇଦେବା।
କରିବା। କିଛି ହଳଦୀ ଦେଇଦେବା। କିଛି ଲଙ୍କା ଗୁଣ୍ଡ ଦେବା। ବହୁତ ରାଗ ଲଙ୍କା ଗୁଣ୍ଡ, ମୁଁ ଅଳ୍ପ ଦେଇଛି। ଦେଖନ୍ତୁ, ମସଲା ଭଲସେ ହେଇ ଆସିଲାଣି, ତେଲ ବି ଉପରେ ବାହାରି ସାରିଲାଣି। କାଟିକି ରଖିଥିବା ଯେଉଁ ଟମାଟୋ, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ମାତ୍ରାରେ ଲୁଣ ଖାଇବେ ଦେବା। ଆମ୍ବୁଲ ଦେବା ଟିକେ। ମୁଁ ଆମ୍ବୁଲଟାକୁ ଆପଣଙ୍କ ସହିତ ସେୟାର କରିନି, ପଛରେ ବି ମନେ ପଡ଼ିଲା ମୋର। ତାକୁ କିଛି ସମୟ ପାଇଁ ଭଲସେ କୁକ୍ କରିବା। ଟମାଟୋ ଭଲସେ ମିକ୍ସ କରିଦେବା, ନହେଲେ ଗୋଟା ଗୋଟା ରହିବ, କିଛି ଟେଷ୍ଟ ଆସିବନି। ଜେଜେମା ଷ୍ଟାଇଲର ମାଛ ମସଲା ଆଜି ହେଉଛି। ଦେଖନ୍ତୁ, ମସଲା ଭଲସେ ହେଇ ଆସିଲାଣି। ଦେଖନ୍ତୁ, ମସଲା ପୁରା ଭଲସେ ପୁରା ହେଇ ଆସିଲାଣି। ଆମେ କିଛି ପାଣି ଦେଇଦେବା। ଦେଖନ୍ତୁ, କିଛି ପାଣି ଦେଇକି ଭଲସେ ଗୋଳେଇଦେବା ଟିକେ। ତା କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ଆମ୍ବୁଲ 2 ଖଣ୍ଡ ଦେଇଦେଇଛି। ଆପଣ ଯେତେ ଖଟା ଖାଇବେ, ସେଇ ଅନୁସାରେ ଦେବେ ଆମ୍ବୁଲ। ଦେଖନ୍ତୁ, ସେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ, 5 ମିନିଟ୍। ଦେଖନ୍ତୁ, ଫୁଟିଲାଣି ଭଲସେ। ଏବେ ଆମେ ମାଛ ପକାଇଦେବା। ଦେଖନ୍ତୁ, ମାଛ ପକାଇଦେବା ସବୁ। କିଛି ସମୟ ଭଲସେ ଫୁଟିବା ପାଇଁ ଛାଡ଼ିଦେବା।
ଦେଶୀ ମାଛ ଖାଇଲେ କିଛି ବି ହେବନି ଫ୍ୟାଟ୍। ଆଉ ଆନ୍ଧ୍ରା ରୋହି ଭାକୁର ଖାଇଲେ ସେସବୁ ଫ୍ୟାଟ୍ ବନିଯିବ, ଚର୍ବି ହେଇଯିବ। ଦେଶୀ ମାଛ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କିଛି ସମୟ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭାତ ଖାଇବା ପାଇଁ ଝୋଳ ଟିକେ ରଖିବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଜେଜେମା ଷ୍ଟାଇଲର ମାଛ ମସଲା। ଆପଣମାନେ ଏମିତି ମାଛ ମସଲା କରିକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ। ଦେଖନ୍ତୁ।